ଦେଖନ୍ତୁ, ରାତି ହେଇଛି ଆଉ ଚାଲନ୍ତୁ ଆମ ବାରିରେ ଆଜି କେତେ ଛତୁ ଫୁଟୁଛି ଦେଖିବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଦେଖିବା ଆମ ବାରିରେ କେତେ ଛତୁ ଫୁଟୁଛି। ଛତୁ ଆଣିବା ପାଇଁ ଦେଖନ୍ତୁ ଟୋକେଇଟା ଧରିଲି, ଆହୁରି ଅଛି, କିନ୍ତୁ ମୁଁ ରାତିରେ ବେଶୀ କରିକି କ'ଣ କରିବି, ସେଥିପାଇଁ ଚାଲନ୍ତୁ ବାହାରିବା। ଦେଖନ୍ତୁ କେତେ ଛତୁ ଫୁଟୁଛି। ଅନ୍ଧାରେ କେତେ ଅନ୍ଧାର ଦେଖୁଛନ୍ତି। ମୁଁ ସେଇଟା ଦିନରେ ଦେଖିନଥିଲି, ତ ଏବେ ଦେଖିଲି। ଆଉ ଚାଲନ୍ତୁ ବେଗି କାଢ଼ିବା, କେଉଁଠି କେଉଁଠି ହେଇଛି ଆପଣଙ୍କୁ ଭଲକି ଦେଖିବି। ବଢ଼ିଆ ହେଇଛି, ଫ୍ରେଶ୍ ହେଇଛି। ଏମିତିରେ ଖାଇଲେ ବଢ଼ିଆ ଲାଗିବ। ଏଇଟା ପୁରା ଟେଷ୍ଟ ଲାଗିବ। ଆଉ ଟିକେ ହେଇଗଲେ ଏଇଟା ପୁରା ବ୍ଲାକ୍ ହେଇଯିବ, ତାପରେ ଖାଇବାକୁ ଭଲ ଲାଗିବନି। ମୁଁ ଏଇଟା ସବୁ କାଢ଼ିଦିଏ, ତାପରେ ଆପଣ ମୁଁ କେତେ ଛତୁ ଦେଖେଇବି। ସେଥିପାଇଁ ମୁଁ କାଢ଼ି ନେଉଛି, ନହେଲେ ଆହୁରି ଆହୁରି ଛତୁ ହେବ। ଦେଖନ୍ତୁ, ଆହୁରି ଅଛି। ଏଇଟା ଦେଖ, ଆର ବେବି ଗୁଡ଼ାକ ଅଛି। ଆଜି ବଢ଼ିଆ ରାତିରେ ଗୋଟେ ଛତୁ ଭଜାଟେ ହେଇଯିବ। ଆଉ ସନ୍ଧ୍ୟାରେ ମୁଁ ଯଦି ଏଇଟା ଦେଖିଦେଇଥାନ୍ତି, କାଢ଼ି ଦେଇଥାନ୍ତି, ଆଉ ଏମିତି ରାତିରେ ମୋତେ କାଢ଼ିବାକୁ ପଡ଼ିନଥାନ୍ତା। ମୁଁ ସନ୍ଧ୍ୟାରେ ଦେଖିନଥିଲି, ଆଉ ଏବେ ବାରିପଟେ ଆସିକି ଦେଖିଲା ବେଳକୁ ଏତେ ଛତୁ ହେଇଛି, ବହୁତ ଖୁସି ଲାଗୁଛି। ଆପଣଙ୍କୁ ଏ ଛତୁ ଦେଖିକି କେମିତି ଲାଗୁଛି କମେଣ୍ଟ କରିବେ। ଆହୁରି ଚାଲନ୍ତୁ ଦେଖିବା ଆଉ କେଉଁଠି କେଉଁଠି ହେଇଛି। ଦେଖନ୍ତୁ, ଏଇଟା ଆହୁରି ଛୋଟ ଛୋଟ ହେଇଛି, କାଢ଼ି ନେବା। ଆଉ ଏଇଟା ସକାଳେ ହେଇଗଲେ ଆହୁରି ବଡ଼ ହେଇଯିବ, ଯେଉଁଟାକି ବେଶୀ ଟେଷ୍ଟ ଲାଗିବନି। ଏମିତି ଛୋଟ ଅବସ୍ଥାରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆହୁରି ଅଛି। ପୁରା ପାଳ ଛତୁ ଭଳି ହେଇଛି ଏଇଟା, ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, ଆହୁରି କେଉଁଠି ହେଇଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆହୁରି ହେଇଛି। ଇଆଡ଼େ ମଶା କାମୁଡ଼ି ଦେଉଛି ଛତୁ କାଢ଼ିଲା ବେଳକୁ। ଓହୋ ମା, ଆହୁରି ଅଛି ଏଇଠି, ଆହୁରି ବାହାରିବ, କିନ୍ତୁ ମୋତେ ବେଶୀ ହେଇଯିବ, ସେଥିପାଇଁ ମୁଁ କାଢ଼ିବି କି ନାହିଁ ମୁଁ କିଛି ବୁଝିପାରୁନି। ଦେଖନ୍ତୁ, କେତେ ଗୁଡ଼ାକ ଅଛି ଏଇଠି ମଧ୍ୟ। ସକାଳକୁ ବଡ଼ ହେଇଯିବ, ଯେଉଁଟା ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ କାଢ଼ି ନେଉଛି। ଆପଣ ତ କହିଲେ ଏଇଟା ବେଶୀ ବଡ଼ ହେଇଗଲେ ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ କାଢ଼ି ନେଉଛି। ମଶା ଇଆଡ଼େ କାମୁଡ଼ି ଦେଉଛି। ସବୁ କାଢ଼ି ନେଉଛି, ତାପରେ ଦେଖିବି ଆହୁରି କେତେ ଅଛି। ବାଲୋ ମା, ମଶା ଖାଇଦେଲା ରେ ଧନମଣି। ଏଇଟା ପୁରା କାଢ଼ିଦେବାକୁ ପଡ଼ିବ, ନହେଲେ ଏଇଟା ପୁରା ଏତେ ବଡ଼ ହେଇଯାଇଛି, ଆଉ ଭଲ ଲାଗିବନି ସକାଳ ବେଳକୁ। ସେଥିପାଇଁ ମୁଁ କାଢ଼ି ନେଉଛି। ପୁରା କାଢ଼ି ନେଇକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ଛତୁ ପାଇଗଲି। ଆକୁ ଭଲ ଭାବେ ଟିକେ ସଜେଇବାକୁ ପଡ଼ିବ। ଆଉ ରାତି ହେଲାଣି ତ ବାଲି ଧୂଳି ଟିକେ ଅଧିକ ଅଛି, ତରତରରେ କାଢ଼ିଲି। ମଶା ଗୁଡ଼ା କାମୁଡ଼ି ଦେଉଛି, ସବୁଆଡ଼େ କାମୁଡ଼ି ଦେଲା। ଚାଲନ୍ତୁ ଏଇଟାକୁ ଟିକେ ସଫା କରିଦେବା। ଏବେ ସଫା କରିନେଉଛି। ରାତି ହେଇଥିବା ଯୋଗୁଁ ଆଉ ଟିକେ ତରତର ହେଇକି ମୁଁ କାଢ଼ି ନେଲି, ତ ସେଥିପାଇଁ ଟିକେ ଭଲ ଭାବେ ଇଏ କରିବାକୁ ପଡ଼ିବ, ଧୋଇବାକୁ ପଡ଼ିବ। ଆଉ ପ୍ରଥମେ ବାଲି ଧୂଳିଟା କରିଦେଲେ, ସଫା କରିଦେଲେ ମୋତେ ସୁବିଧା ହେବ। କେତେ ବଢ଼ିଆ ଛତୁଟା ହେଇଛି ଦେଖନ୍ତୁ, ପୁରା ପାଳ ଛତୁ ଭଳି ବଡ଼ ବଡ଼ ହେଇଛି। ଆଉ ମୁଁ ପୁରା ସଫା କରିଦିଏ, ତାପରେ ଆପଣଙ୍କୁ ଦେଖି ମୁଁ କେତେ ଛତୁ ଆଣିଛି।
ବାରି ସୁନ୍ଦରୀ। ଏତେ ଗୁଡ଼ା ଛତୁ କ'ଣ କରିବା? ମୁଁ ଏତିକି ସଫା କରିନେଲି, ତାଙ୍କୁ ନନ୍ଦିନୀ ଘରୁ ଟିକେ ଦେଇଦେଇଯିବା। ଚାଲନ୍ତୁ। ବହୁତ ଖୁସି ହେଇକି କ୍ୟାମେରାଟାକୁ ଅନ୍ କରିନଥିଲି। କ୍ୟାମେରାଟାକୁ ଅନ୍ କରିଥିଲେ ଆପଣମାନେ ଦେଖିଥାନ୍ତେ ନନ୍ଦିନୀ ଆଉ ତା ବୋଉ କ'ଣ କରୁଛନ୍ତି। ଆଉ ଚାଲନ୍ତୁ। ଏ ହେଇ, ମୁଁ ଟୋକେଟା ଆଉଥରେ ପାଶରି ଗଲି। ଏ ମୋର ଟୋକେଇଟା ଦିଅରେ, ମୁଁ ଛାଡ଼ିକି ପଳେଇ ଆସିଲି। ଟୋକେଇଟା ଦେଲ, ଭଲିକି ରାନ୍ଧି ମୋତେ ମନେ ପକେଇବ। ଛତୁ ମିଳିଲେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। କ'ଣ ପାଇଁ ମୋତେ କେତେ ଖୁସି ଲାଗୁଛି ତ ମୁଁ ଜାଣିଛି, ଆଉ ଆପଣଙ୍କୁ ଏ ଛତୁ ଦେଖିଲେ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଏଇଟା ଆମର ଏଇଟା ନ୍ୟାଚୁରାଲ୍ ଛତୁ। ଆପଣ ଭାବିଥିବେ ଏଇଟା ଚାଷ ହେଉଥିବ ବୋଲି ଭାବିଥିବେ, କିନ୍ତୁ ଏଇଟା ଆମ ବାରିରେ ହିଁ ହେଉଛି। ପ୍ରତ୍ୟେକ ବର୍ଷ ଏମିତି ବର୍ଷା ଯଦି ହେଇଯିବ ଆଉ ପାଣି ପଡ଼ିଲେ ସେଠି କ'ଣ ଏମିତି ଅଛି ମୁଁ ଜାଣିନି, କିନ୍ତୁ ବର୍ଷା ହେଲା ମାତ୍ରେ ଛତୁ ଫୁଟୁଛି। ଆଉ ମୋତେ ମଶା ଏତେ କାମୁଡ଼ି ଦେଲା ଲୋ ମା। ଦେଖନ୍ତୁ, ଛତୁ ଏତେ ହେଇଗଲା, ବାଲି ଧୂଳି ମଧ୍ୟ ଏତେ ନାହିଁ, ଖାଲି ସେ ମାଟି ଟିକେ ସଫା କରିବାର ଥିଲା। ଆଉ ଚାଲନ୍ତୁ ଏବେ ଧୋଇ ଦେଇଯିବା। ବେଶୀ ନା, ଟିକେ ଏମିତି କରି ଧୋଇଦେଲେ ପୁରା ସଫା ହେଇଯିବ। ଆଉ ମୁଁ ଭଲ ଭାବେ ଟିକେ ଧୋଇ ଦେଉଛି। ଧୋଇଲେ କେତେ ମଜା ଲାଗୁଛି, ଆପଣମାନେ ଛତୁ ମିଳିଲେ ହିଁ ଜାଣିବ। ଛତୁ ଧୁଆ ହେଇଗଲା, ବର୍ତ୍ତମାନ ଚାଲନ୍ତୁ ଆମେ ପଳେଇବା। ଅନ୍ଧାର ହେଲାଣି, ଜଲ୍ଦି ଜଲ୍ଦି ରାନ୍ଧିବା। ଛତୁ ଧୁଆ ହେଇଗଲା, ବର୍ତ୍ତମାନ ଚାଲନ୍ତୁ, ରାତି ହେଲାଣି, ବେଗି ବେଗି ରାନ୍ଧିବା, ଆଉ ନହେଲେ ଖାଇବାଟା ଡେରି ହେଇଯିବ। ଚାଲନ୍ତୁ ଏବେ ରନ୍ଧା ଆରମ୍ଭ କରିବା। ମୁଁ ଆଜି ଆଉ ସକାଳୁ ମୁଁ ତରକାରୀ କରିଦେଇଥିଲି, ସେଥିପାଇଁ ମୁଁ ଏବେ ରାତିରେ ମୁଁ ଡାଲି କରିନେଉଛି। ଆଉ ଏଇଟା ଛତୁ ଭଜା ବସେଇବା। ସୋରିଷ ଫୁଟିଗଲାଣି, ଆମେ ଏଇଟା ଆଜି ଛତୁ ଭଜା କରିବା। ପିଆଜ ପ୍ରଥମେ ଭାଜି ନେବା। ଆଉ ବଳକା ଏତିକି ଡାଲି ପାଇଁ ମୁଁ ରଖିନେଉଛି, ଡାଲି ଫୁଟେଇ ମଧ୍ୟ। ଆଉ ଆଳୁ ମଧ୍ୟ ଏତିକି ଦେଖନ୍ତୁ କେତେ କମ୍ ନେଇଛି ମୁଁ ଆଳୁ, ମିଶେଇକି ଭାଜିଦେବା। ଆପଣ ଜାଣିଛନ୍ତି, ଯେଉଁ ବି ରେସିପି ହଉ, ଆଳୁ ବିନା ଆଳୁରେ ଟେଷ୍ଟ ଲାଗେନି। ସେଥିପାଇଁ ମୁଁ ଅଳ୍ପ ଟିକେ ଆଳୁ ନେଇଯାଇଛି। ହଳଦୀ ଗୁଣ୍ଡ ପକାଇବା। ଜିରା, ଲଙ୍କାଗୁଣ୍ଡ, ଲୁଣ ନେଇଛି, ଏଥିରେ ମିଶାଇ ଦେଇଛି। ଏଇଟା ଟିକେ ପକାଇ ଭାଜିଦେବା, ବାସ୍ନା ଆସିବ। ଡାଲି ମଧ୍ୟ ହେଇଗଲାଣି, ଇଆଡ଼େ ବନ୍ଦ କରିଦେବା। ଆଳୁ ପିଆଜ ସବୁ ସିଝିଗଲାଣି, ଏବେ ଛତୁଟାକୁ ପକାଇଦେବା। ଏଇଟା ବେଶୀ ପାଣି ବାହାରିବ, ସେଥିପାଇଁ ମୁଁ ଘୋଡ଼େଇବିନି। ଘୋଡ଼େଇଲେ ଆହୁରି ପାଣି ବାହାରିବ, ସେଥିପାଇଁ ମୁଁ ଏମିତି ରଖିଦେବି। କ'ଣ ପାଇଁ ଏଇଟା ହେଉଛି କାନ୍ଦୁଲ ଛତୁ, ଆଉ କେଉଁଟା ହେଇଥିଲେ ଅଲଗା କଥା। ଏଇଟା ବେଶୀ ପାଣି ବାହାରିବ, ସେଥିପାଇଁ ମୁଁ ନ ଘୋଡ଼େଇକି ଟିକେ ଜାଳ ଟିକେ ଅଧିକ ଦେଇଦେବି। ଦେଖନ୍ତୁ, ନ ଘୋଡ଼େଇକି ମଧ୍ୟ ଆଉ କେତେ ପାଣି ବାହାରିବ। ଯଦି ଆମେ ଘୋଡ଼େଇ ଦେବା, ବେଶୀ ପାଣି ବାହାରିବ, ସେଥିପାଇଁ ମୁଁ ଆକୁ ଘୋଡ଼ଉନି, ଏମିତି ଆକୁ ସିଝିବାକୁ ଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲାଣି। ପାଣି ଟୋଟାଲ ଦିଆହେଇନି, କିନ୍ତୁ ଦେଖିଲେ କେତେ ପାଣି ବାହାରିଲା। ସେଥିପାଇଁ ମୁଁ ଆକୁ ଘୋଡ଼େଇଲିନି। ଦେଖନ୍ତୁ, ଡାଲି ହେଇଗଲା, ଛତୁ ଭଜା ହେଇଗଲା। ଜଲ୍ଦି ଜଲ୍ଦି ଆସନ୍ତୁ, ଯାହାକୁ ଇଚ୍ଛା ଅଛି ବେଗି ବେଗି ଆସନ୍ତୁ, ଖାଇବା, ମିଶିକି ଖାଇବା। ଚାଲନ୍ତୁ ଖାଇବା ପାଇଁ। ଦେଖନ୍ତୁ, ବଡ଼ା ହେଇଗଲା, ଆହୁରି ଅଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା।
ଭାତ ସବୁବେଳେ କମ୍ ଖାଏ। ଆଉ ଦେଖନ୍ତୁ, ଛତୁ ଭଜାଟା କେତେ ବଢ଼ିଆ ହେଇଛି ଅଛି। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବେ ଆପଣ ପାଇଁ। ଛତୁଟା ଟେଷ୍ଟ କେମିତି ହେଇଛି, ଆପଣ ଟେଷ୍ଟ କରି କହିବେ। ବଢ଼ିଆ ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, ମୋତେ ଜୋର ଭୋକ ଲାଗୁଛି, ମୁଁ ଖାଇଯାଉଛି। ଆପଣଙ୍କ ପାଇଁ ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାତି ହେଲାଣି, ମୁଁ ଶୋଇପଡ଼ୁଛି, ଆପଣ ବି ଶୋଇପଡ଼ନ୍ତୁ।